ଆମେ ବର୍ତ୍ତମାନ ଅଛୁ TSG ଗୁରୁକୁଳ ସ୍କୁଲ କ୍ୟାମ୍ପସରେ। ସବୁବେଳେ କିଛି ଭିନ୍ନ କରି ଦେଖାଉଥିବା TSG ଗୁରୁକୁଳ ସ୍କୁଲ ଆଜି ଆଉ ଏକ ନିଆରା ପ୍ରୟାସ କରିଛି। ସମାଜରୁ ଏବଂ ଲୋକ ଚଳଣିରୁ ହଜି ହଜି ଯାଉଥିବା ବୈଦିକ ଗଣିତକୁ ଆଜିର ଆଧୁନିକ ସମାଜରେ ପାଠ ପଢ଼ୁଥିବା ପିଲାମାନଙ୍କୁ ପରିଚିତ କରାଇବା ପାଇଁ ଏକ ଭିନ୍ନ ପ୍ରୟାସ କରି ଦେଖାଇଛି TSG ଗୁରୁକୁଳ ସ୍କୁଲ। ସ୍ପଷ୍ଟ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ପିଲାମାନଙ୍କୁ ଗ୍ରୁପରେ ବିଭକ୍ତ କରାଯାଇଛି ଆଉ ପ୍ରତିଟି ଗ୍ରୁପରେ କିଛି ପିଲାମାନେ ରହିଛନ୍ତି ଆଉ ସେମାନଙ୍କୁ ଏହି ବୈଦିକ ଗଣିତର ପ୍ରଶ୍ନ ପଚରାଯାଉଛି ଆଉ ସେମାନଙ୍କୁ ଉତ୍ତର ମଧ୍ୟ ଆଦାୟ କରାଯାଉଛି। ଆଉ ଏ କମ୍ପିଟିସନର ନାଁ ରହିଛି ବୈଦିକ ମାଥ୍ସ କମ୍ପିଟିସନ୍ ବା ବୈଦିକ ଗଣିତ ପ୍ରତିଯୋଗିତା। ବୈଦିକ ଗଣିତ ଆମ ଆଧୁନିକ ଭାରତୀୟ ସମାଜରୁ ପ୍ରାଚୀନତାର ପର୍ଯ୍ୟନ୍ତ ଏକ ଯାତ୍ରାକୁ ବୁଝାଏ। ଆଧୁନିକ ଭାରତରେ ଯେଉଁ ଗଣିତର ବ୍ୟବହାର ହେଉଛି, ତାଠାରୁ କାହିଁ କେତେ ଗୁଣରେ ବଡ଼ ଏହି ବୈଦିକ ଗଣିତ। ଆଉ ଏହି ବୈଦିକ ଗଣିତ ବର୍ତ୍ତମାନ ସମୟରେ ଆମ ଭାରତୀୟ ସମାଜରୁ ଧୀରେ ଧୀରେ ଲୋକଲୋଚନରୁ ହଜି ହଜି ଯାଉଛି, କିନ୍ତୁ ପିଲାମାନଙ୍କୁ ସେହି ଗଣିତ ସହିତ ପରିଚିତ କରିବା ପାଇଁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି TSG ଗୁରୁକୁଳ ସ୍କୁଲ ତରଫରୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।